ତିତଲି, ତିତଲି, ତିତଲି କୁଆଡ଼େ ଗଲା? କାଇଁ କୋଉଠି ତ ଦେଖାଯାଉନି। ଏଠି କିଏ? ଆରେ, କଣ ହେଇଛି?
କଟି।
ମିଟି।
କଟି।
ମିଟି।
କଟି କଟି କଟି।
ମିଟି ମିଟି ମିଟି।
କଟି।
ମିଟି କଟି ମିଟି କଟି ମିଟି କଟି ମିଟି କଟି ମିଟି କଟି ମିଟି।
ତମେ କାହିଁ ସେଦିନ ଚାଲିଗଲ? ଜାଣିଛ, କଣ୍ଢେଇ ବାହାଘର ଆଉ ବେଶୀ ଦିନ ନାହିଁ, ମତେ ସବୁ ବ୍ୟବସ୍ଥା କରିବାକୁ ହବ। ତମେ କେବେ ଆସିବ ନୂଆ ମା?
ବହୁତ ଶୀଘ୍ର।
ତିତଲି, ତିତଲି!
ବାପା ମୋ ଉପରେ ରାଗିଛନ୍ତି, ମୁଁ ପରା ଅଙ୍କ କରିନି। ବାପା ମତେ ଯଦି ଗାଳି କରିବେ ତାହେଲେ ତମେ ତାଙ୍କୁ ପାଟି କରିଦବ। ପ୍ଲିଜ ନୂଆ ମା।
ତିତଲି!
ବାପା ତମକୁ ଡାକୁଛନ୍ତି, ଯା।
ନାଇଁ, ମୁଁ ଯିବିନି, ତମରି ପାଖରେ ଲୁଚି ରହିବି। ତାହେଲେ ବାପା ମତେ କିଛି ବି କହିବେନି। ବାପା ମତେ ଯଦି ଗାଳି କରିବେ ତାହେଲେ ତମେ ତାଙ୍କୁ ପାଟି କରିବ।
ହଉ, ଠିକ ଅଛି, ପାଟି କରିବି।
ତମେ ଟିକେ ମୁଣ୍ଡ ଥଣ୍ଡା କର, ଏତେ ଜୋରସେ ରାଗନି।
କଣ ହେଇଛି ବାପା? ମମି, ବାପା କାହିଁ ରାଗିଛନ୍ତି?
ତ ଅଜା ଚାହୁଁନାହାନ୍ତି ନନ୍ଦିନୀର ବାହାଘର ହଉ, ସେଇଥିପାଇଁ ତ ଅଜା ତ ବାପାଙ୍କୁ ଦୁନିଆ କଥା କହିଛନ୍ତି।
ତମେ ଅଜାଙ୍କ କଥା କାହିଁ ଶୁଣୁଛ? ଏ ଯାହା କରୁଛନ୍ତି କରନ୍ତୁ। ମୋ ଉପରେ ତମର ଭରସା ଅଛି ନା ନାହିଁ?
ତୋ ଉପରେ?
ବାପା, ତମେ ଯାଇକି ଆରାମରେ ଶୋଇପଡ଼। ଏମିତି ଚାଲ ଚଲେଇଛି ଯେ ନନ୍ଦିନୀର ବାହାଘର ଆପେ ଆପେ ହେଇଯିବ।
ମାନେ ତୁ କଣ କରିବୁ?
ସେ କଥା ମୁଁ ଏବେ କହିବିନି, ଖାଲି ଏତିକି ମନେ ରଖ, ମତେ କିଛି କରିବାକୁ ପଡ଼ିବନି। ମାଉସୀ ସବୁ ଦାୟିତ୍ୱ ନେଇକି ତା ବାହାଘର ଆରାମରେ କରିଦେବେ।
କଣ କରିଛୁ ମତେ ଟିକେ କହ।
ନା ନା, ଜମା କହିବିନି।
କହୁନୁ, ଏତେ ଫୁଲେଇ କଣ ହଉଛୁ ଯେ?
ମମି, ମୋ ପାଇଁ ଆଉ ଟିକେ ଆଚାର ଆଣିଦବ?
ଯା ଯା, ଝିଅ ପାଇଁ ଆଉ ଟିକେ ଆଚାର ଆଣିବ, ଯା। ଆଉ ଏ ମା ମୋର, ସୁନା ମୋର, ଗେହ୍ଲା, ତୁ କଣ ସବୁ କରିଛୁ ମତେ ଟିକେ କହିବୁ ଟି?
ବାପା, ମୁଁ ତମ ଝିଅ।
ହଁ। ହଁ।
ତମେ ତେଲା ତେଲି କରିକି କିଛି କଥା ଆଦାୟ କରିପାରିବନି। ମୁଁ ଯାହା କହିଲି ସେଇଆ ହବ।
କଥା କଣ ନନ୍ଦିନୀ କଣ ଯଶୋଦାକୁ ବି କହିଲା ସେ ଶାଶୁଘରକୁ ଯାଉଛି ବୋଲି? ଏ ଝିଅ କଣ କରୁଛି କିଛି ବୁଝି ହଉନି। ଏବେ କଣ ସେ ବିଜୟ ଘରକୁ ଗଲା?
ଯଦି ଯାଇଥିବ ନା, ତାହେଲେ ତା ମୁଣ୍ଡ ଖରାପ ହେଇଗଲାଣି।
ବାପା, ତା ମୁଣ୍ଡର ଅବସ୍ଥା କ'ଣ ମୁଁ ଜାଣିନି, କିନ୍ତୁ ଏଇଟା ଭଲ ଭାବରେ ଜାଣିଛି ସେ ବିଜୟ ଘରକୁ ଯାଇଛି।
କ'ଣ ଯେ ସେ ଝିଅଟା କରୁଛି ତାର କିଛି ବୁଝି ହେଉନି। ଆରେ ଦିନ ଥିଲା ସେ ନିଜେ କହୁଥିଲା ମୁଁ ବାହା ହେବିନି ବୋଲି, ଆଉ ଆଜି ଏକା ଏକା ତାଙ୍କ ଘରକୁ ଚାଲିଗଲା। ରମେଶ, ବର୍ଷା କାଇଁ? ବର୍ଷା ଛଡ଼ା ଏ ପରିସ୍ଥିତିରେ କେହି କିଛି କରିପାରିବେନି।
ବାପା, ସତରେ ଆପଣଙ୍କର ବୟସ ହେଇଗଲାଣି, ଆପଣ ଗୋଟେ କାମ କରନ୍ତୁ, ରିଟାୟାରମେଣ୍ଟ ନେଇଯାଆନ୍ତୁ। କାହିଁକି ନା ଏଠି ଯାହା ହେଉଛି ସବୁ ଭଲ ହେଉଛି, ଆଉ ମା ଯାହା କରୁଛନ୍ତି ସବୁ ଠିକ୍ କରୁଛନ୍ତି।
ଲଙ୍କାରେ ହରି ଶବ୍ଦ, କଥା ଗୁଡ଼ାକ କ'ଣ ଓଲଟ ପାଲଟ ଶୁଭୁଛି?
କାଲି ରାତିରେ ତମେ ନନ୍ଦିନୀ ଘରକୁ ଯାଇଥିଲ?
ନା, ମୁଁ କାହିଁକି ଯିବି?
ଯାଇନଥିଲୁ? ସତ କହ, ସେଠିକି ଯାଇଥିଲୁ ନା ନାଇଁ?
ହଁ, ଯାଇଥିଲି।
କାହା ପାଖକୁ ଯାଇଥିଲୁ? ନନ୍ଦିନୀ ପାଖକୁ ନା ଐଶ୍ୱର୍ଯ୍ୟ ପାଖକୁ ଯାଇଥିଲୁ?
ଐଶ୍ୱର୍ଯ୍ୟ ପାଖକୁ।
ସହ ପ୍ରାୟୋଜକ
Idea 4G, the biggest small change is here.
Bingo Mad Angles from ITC.
Balaji ନଡ଼ିଆ ତେଲ ବ୍ୟବହାର କରନ୍ତୁ, ଯାହା ଦିଏ ଶୁଦ୍ଧତାର guarantee.
Good Knight Advanced Fast Guard, ଫଟାକ କିନା ଫୁର୍।
Come on, India, live pure.
Raja ଦିନ ଆସୁ ଯୋଉ ପୁଅଟି ସାଙ୍ଗରେ ଥିଲା, ତୁ ମତେ ତାକୁ ଚିହ୍ନେଇ ଦେବୁ?
ନାହିଁ ମାଉସୀ, ନନ୍ଦିନୀ ମତେ ମନା କରିଛି।
କ'ଣ ପାଇଁ?
ଆସୁ ଅସୁବିଧାରେ ପଡ଼ିବ ଆଉ ଘରେ ଅଶାନ୍ତି ହବ, ସେଇଥିପାଇଁ।
ପାଗଳିଟା ସେ ନିଜେ ନିଜର ଭଲ କେବେ ବୁଝିବ? ସବୁବେଳେ ସେ ଅନ୍ୟମାନଙ୍କୁ ସାହାଯ୍ୟ କରି ଆସୁଛି, ଅନ୍ୟମାନଙ୍କୁ ସାହାଯ୍ୟ କରି ସେ ନିଜେ ଅସୁବିଧାରେ ପଡୁଛି। ତାକୁ ସମସ୍ତେ ସବୁବେଳେ ଭୁଲ ବୁଝୁଛନ୍ତି। ଦେଖିନୁ, ତୁ ଟିକେ ତାକୁ ବଞ୍ଚା ମା। ମାରେ, ତୁ ଟିକେ ତାକୁ ବଞ୍ଚେଇ ଦେ।
ମାଉସୀ,
ତୁ ସେ ପୁଅଟାକୁ ଟିକେ ମତେ ଦେଖା କରିଦେଇ ପାରିବୁ ପ୍ଲିଜ?
ମାଉସୀ, ଆପଣ ମୋ ମା ସମାନ, ଆପଣ ଏମିତି ହାତ କଣ ଯୋଡୁଛନ୍ତି? ଚାଲନ୍ତୁ ଚାଲନ୍ତୁ।
ତିତଲି, ତିତଲି, ଆପଣ ଏ ତୁ କାହା ପଛରେ ଲୁଚିଛୁ? କେତେବେଳୁ ତତେ ଡାକୁଛି, ହସୁଛୁ କ'ଣ?
ତମେ ନୂଆ ମାକୁ ଚିହ୍ନିନ? ତମେ ଯେମିତି ନୂଆ ମାଙ୍କୁ ଆପଣ ବୋଲି କହିଲ, ମୁଁ ସେଇଥିପାଇଁ ହସିଲି।
ନୂଆ ମା? ସରି, ଜାଣିନଥିଲି। ଆପଣଙ୍କ ନାଁ?
ନନ୍ଦିନୀ, ନନ୍ଦିନୀ ମିଶ୍ର।
ସରି, ମୁଁ ଆସୁଛି।
ଆଚ୍ଛା, ଆପଣ କ'ଣ ବହୁତ ରାଗି? ରାଗି ଲୋକଙ୍କୁ ମୁଁ ବହୁତ ଡରେ।
ସରି। ମା, ମା,
ତମେ କ'ଣ ମ୍ୟାଜିକ୍ ଜାଣିଛ?
ବାପା କାହାକୁ ବି ସରି କହନ୍ତିନି, କେବଳ ତମକୁ କହିଲେ। ୟା ପରେ ଯଦି ବାପା ମତେ ପାଟି କରିବେ, ତାହେଲେ ତମେ ତାଙ୍କୁ ପାଟି କରିବ। ପ୍ରମିସଟା ମନେ ଅଛି ଟି?
ମୁଁ ଭାବିନଥିଲି କାଲି ଏମିତି ଗୋଟେ ସିଚୁଏସନ୍ ହବ ବୋଲି। ବିଶ୍ୱାସ କର, ଟେନସନରେ ମୁଁ ଶୋଇ ବି ପାରିଲିନି।
କ'ଣ ଦରକାର ଥିଲା ତମକୁ ଏତେ ହିରୋଗିରି ଦେଖେଇବା? ମୁଁ କହୁଛି ତମେ ଚାଲିଯାଅ, ଗଲନି କ'ଣ ପାଇଁ?
ମୁଁ ତ ତମକୁ ଦେଖା କରିବାକୁ ଯାଇଥିଲି, କିନ୍ତୁ ତମେ ଯେ ମୋତେ ରୁମ୍ରେ ପୁରେଇକି ଲକ୍ କରିଦେବ ମୁଁ ଭାବି ବି ନଥିଲି।
ଏମିତି ଫାଲତୁ ଇମୋସନାଲ କଥା ଗୁଡ଼ା କୁହନି।
ଠିକ୍ ଅଛି, ମୁଁ ଜାଣି ସାରିଲିଣି ତମେ ମୋତେ କେତେ ଭଲ ପାଅ।
ଜାଣିଲ ତ, ଗୁଡ୍।
ଆଚ୍ଛା, ନନ୍ଦିନୀ କୋଉଠି? ତାକୁ ଟିକେ ଫୋନଟା ଦେଲ।
ହଠାତ୍ ନନ୍ଦିନୀ କ'ଣ ଦରକାର ପଡ଼ିଲା?
ଏମିତି ଭଲ ଝିଅ ମୁଁ ପ୍ରକୃତରେ ଦେଖିନି। ସେ ନଥିଲେ କାଲି ମୁଁ ମାଡ଼ ଖାଇଥାନ୍ତି। ସତରେ ସେ ବହୁତ ଭଲ ଝିଅ।
କାଲି ଅଳ୍ପ ସମୟ ରୁମ୍ ଭିତରେ ରହିକି ତମ ମନ ବଦଳିଗଲା ନା କ'ଣ?
ଯିଏ ଜୀବନ ବଞ୍ଚାଏ ସେ ସବୁବେଳେ ନିଜର।
ବେକାର ଲୋକ।
Hello, hello.
ଏଇ, ଚୁପଚାପ ମୋ ସାଙ୍ଗରେ ଚାଲ, ତା ନହେଲେ ମୁଁ ତତେ ସିଧା ଥାନାକୁ ନେଇଯିବି। ଚାଲ। ଏଇ, କଣ ଭାବୁଛୁ ତୁ? ଚୁପଚାପ ହେଇକି ଏଠି ଠିଆ। ତୁ ଯୋଉଠି ବି ରହିଲେ ମୁଁ ତତେ ପୋଲିସ ଲଗେଇ ଉଠେଇ ଆଣିବି।
ହେ ଇନୁ, ତୁ ତାଙ୍କୁ ଟିକେ କହ ମୁଁ ଖରାପ ପିଲା ନୁହଁ। ସେ ଅଯଥାରେ ମୋତେ ଡାଉଟ୍ କରୁଛନ୍ତି। କହ।
କାଲି ରାତିରେ ତମେ ନନ୍ଦିନୀ ଘରକୁ ଯାଇଥିଲ?
ନା, ମୁଁ କାହିଁକି ଯିବି? ମୁଁ ଯାଇନି।
ଯାଇନଥିଲୁ? ତୁ ଯାଇନଥିଲୁ? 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 ଯାଇନଥିଲୁ ତୁ? କହ, କହ, ତୁ ଯାଇଥିଲୁ କି ନାହିଁ? ସତ କହ, ସତ କହ, ସେଠିକି ଯାଇଥିଲୁ ନା ନାହିଁ?
ହଁ, ମୁଁ ଯାଇଥିଲି।
କାହା ପାଖକୁ ଯାଇଥିଲୁ? କାହା ପାଖକୁ ଯାଇଥିଲୁ? ନନ୍ଦିନୀ ପାଖକୁ ଯାଇଥିଲୁ ନା ଐଶ୍ୱର୍ଯ୍ୟ ପାଖକୁ?
ଐଶ୍ୱର୍ଯ୍ୟା ପାଖକୁ।
ମୁଁ ଆଜି ମୋ ନିଜ ହାତରେ ତୁମକୁ ଖୁଆଇଦେବି। ଆ କର ପ୍ଲିଜ ମାମା, ଖାଇଦିଅ। ଆଙ୍କର ତମେ ପରା କେତେବେଳୁ ଆସିଲଣି, ଭୋକ ହଉଥିବ, ଖାଇଦିଅ। ଆଙ୍କର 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 ଆଙ୍କର।
ତିତିଲି, ତୁ ବହୁତ ଦୁଷ୍ଟାମି କରୁଛୁ, ଯା ପଢିବୁ।
ବାପାଙ୍କୁ ପାଟି କରିବ ହେଲା।
କୁହନ୍ତୁ, କ'ଣ କହିବେ? ମୁଁ ଭାବୁଛି ଆପଣ ମୋତେ କିଛି କହିବାକୁ ଆସିଛନ୍ତି। କ'ଣ କହିବେ କୁହନ୍ତୁ।
ମୁଁ ବହୁତ ଶୀଘ୍ର ବାହା ହେବାକୁ ଚାହେଁ। ଆପଣ ଡେରି କରିବେନି ପ୍ଲିଜ୍।